ଛାତ ଉପରେ ଏଇଠି ଖାଇ ହେଉଛି।
ମୋ ପିଲାଦିନୁ ତ ମୁଁ ଦେଖିନି, କିନ୍ତୁ ଆମ ଜେଜ ବାପା, ବାପ ଖୁଡ଼ୁତା ସେମାନେ ବି କହନ୍ତି, ଆମ ପିଲାଦିନୁ ଆମେ ଦେଖିନୁ ଏତେ ଭୟଙ୍କର କେଉଁଠି ବନ୍ୟା ହେବାର ସେମାନେ ଦେଖିନାହାନ୍ତି।
ନମସ୍କାର ଜଗନ୍ନାଥ, ମୁଁ ଅମିତ ଆପଣଙ୍କ ସାଥ କହୁଛି ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ଭଲ ନାହିଁ, କାହିଁକି ନାହିଁ ପ୍ରିଭିୟସ୍ ଭିଡ଼ିଓ ତ ଆପଣ ଦେଖେଇଥିଲି, ଆମ ଗାଁରେ ବନ୍ୟା ହେଇଥିଲା, ପାଣି ଫାଣି ଘରେ ବସିଯାଇଥିଲା। ପ୍ରିଭିୟସ୍ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି। ଆଜି ଦେଖେଇବି, ପ୍ରିଭିୟସ୍ ଭିଡ଼ିଓ ତ କିଛି ନୁହଁ ସେ ପାଣି। ଆଜି ଦେଖେଇବି ଘରେ ମାନେ କେତେ କଷ୍ଟରେ ଆମେ ଅଛୁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆମ ଘର ଦେଖନ୍ତୁ, ଏଇଟା ଆମର ଅନ୍ଧାର ହେଇଛି ଦେଖାଯିବନି, ତଥାପି ଦେଖନ୍ତୁ ଘରେ କେତେ ଲେଖା ପାଣି। କୁହ ଇଏ ଖାଲି ଡେଲି ପାଣି ପାଣି ହେଇକି ଦେଖନ୍ତୁ ପ୍ରତି ଘରେ ଆଜ୍ଞା ପାଣି, ଆପଣ ନିଜେ ଦେଖନ୍ତୁ। ଦେଖନ୍ତୁ ଏଇଟା ଆମର ଘରର ବେରେଣ୍ଡା ହେବ, ଦେଖନ୍ତୁ କେତେ ପାଣି ଅଛି। ସବୁ ଜିନିଷପତ୍ର ସବୁ ଏଇଭଳିଆ ହେଇଛି। ପ୍ରିଭିୟସ୍ ଭିଡ଼ିଓ ତ ଆପଣ ଦେଖିଥିବେ, ଯଦି ଦେଖିନାହାନ୍ତି ତାହେଲେ ଦେଖିଦେବେ ଆଉ ଲିଙ୍କକୁ ଯାଇକି। ଆଉ ସବୁ ଯେକୌଣସି ସବୁ ଜିନିଷ ସବୁ ଏମିତିଆ ସବୁ ପାଣି ଉପରେ ପାଣି ମାଡ଼ି ଯାଇଛି ସବୁ ଉପରେ, ଖଟ ଫଟ ଏଗୁଡ଼ା ସବୁ ଚାଉଳ ବସ୍ତା ଗୁଡ଼ା, ଚାଉଳ ବସ୍ତା ଖଟ ଫଟ ଖାଇଯାଇଛି ଆଜ୍ଞା। ଦେଖନ୍ତୁ ଏଇଟା ହେଲା ସୋଫା, ସୋଫାରେ କେତେ ପାଣି ଦେଖନ୍ତୁ, ପ୍ରତି ଘରେ ଆଜ୍ଞା ପୁରା ପାଣି, ବହୁତ ଅସୁବିଧାରେ ରହୁଛନ୍ତି ଆମେ ଏବେ। ଆପଣ ଆଗକୁ ଦେଖୁଛି ଏବେ ଆପଣ ନିଜେ ଦେଖିବେ କେତେ ପାଣି ଏଠି। ଦେଖନ୍ତୁ ଦେଖନ୍ତୁ ମୋ ଗୋଡ଼ କେତେ କେତେ ପାଣି ବୁଡ଼ୁଛି ଦେଖନ୍ତୁ। ଦେଖନ୍ତୁ ୟାର କେତେ ଜୋରରେ ପାଣି ଦେଖନ୍ତୁ। କେମିତି ଖାଉଛୁ? ହଁ ହଁ, ଏଇଠି ଟ୍ୟୁବଟା ଆସିଛି ଟିକେ ପହଁରିବା ପାଇଁ। ପହଁରିବା ପାଇଁ କହିଥିଲି ଟ୍ୟୁବଟା ଆଣିବାକୁ, ଆସିଥିଲେ ଡଙ୍ଗାରେ ଟ୍ୟୁବଟା ଘରେ ଟିକେ ଦେବାକୁ। ଏଇଟା ଆଜ୍ଞା ରୋଡ଼ରେ, ଏଇଟା ଯିବା ରାସ୍ତା। ଏଥିରେ ଦେଖନ୍ତୁ ଆଜ୍ଞା, ଏବେ ଯେଉଁ ଜାଗାରେ ରୋଡ଼ରେ ଗାଡ଼ି ଯାଉଥିଲା, କାର୍ ଫାର୍ ଯାଉଥିଲା, ସେ ଏବେ ଏ ରୋଡ଼ରେ ଏବେ ଡଙ୍ଗା ଚାଲୁଛି। କୂଅ ବି ବୁଡ଼ି ସାରିଲାଣି। ମୁଁ ପ୍ରିଭିୟସ୍ ଭିଡ଼ିଓ ଦେଖୁଥିଲି, କୂଅଟା ବୁଡ଼ି ନଥିଲା, କୂଅଟା ବୁଡ଼ି ସାରିଛି। ଦେଖନ୍ତୁ ଟୋଟାଲ୍ ଜଳମୟ ଟୋଟାଲ୍। ଆପଣ ଦେଖିପାରୁଥିବେ କୂଅ ତ କେମିତି ମାନେ ଭୟଙ୍କର ବୁଡ଼ିଛି, ପିଇବାକୁ ବି ପାଣି ନାହିଁ, ପିଇବା ପାଇଁ ବି ଠିକ୍ସେ ପାଣି ନାହିଁ। ଆମ ମାମୁଁ ଘର ଆମ ଘରଠୁ 1.5 କିଲୋମିଟର ପରେ ହେବ, ସେଠୁ ଡଙ୍ଗା ଯେତେ ଆସୁଛି ସେଠୁ ଆମେ ପିଇବା ପାଇଁ ପାଣି ଆଣୁଛୁ ଭାରି। ଆଉ ଆପଣ ଦେଖୁଥିବେ କୂଅ ତ ଆପଣ ଠିକ୍ସେ ଦେଖନ୍ତୁ, କୂଅ ଟୋଟାଲ୍ ବୁଡ଼ି ସାରିଛି, ସବୁ କିଛି ଡେଷ୍ଟ୍ରୟ ହେଇଯାଇଛି। ସବୁ କିଛି ତ ଆଉ ଆଗ ଭଳିଆ ହେଇପାରିବନି। ବହୁତ କିଛି ଫସଲ ନଷ୍ଟ ହେଇଛି, ଯେଉଁଟା ଲୋକମାନେ ଆଉ ଫେରି ପାଇବେନି। ଫସଲ ତ ନଷ୍ଟ ଯାହା, ଲୋକମାନେ ବହୁତ ହଇରାଣ ରହୁଛନ୍ତି, ପିଇବା ପାଇଁ ପାଣି ନାହିଁ ଆଜ୍ଞା। ଏଇ ପାଣିକୁ ଏଇ ଦେଖ, ଏଇ ପାଣିକୁ ଲୋକମାନେ ଖାଦ୍ୟରେ ବ୍ୟବହାର କରୁଛନ୍ତି। ଦେଖନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଆଉ ଆପଣଙ୍କୁ ସବୁ ଦେଖାଉଛି। ଦେଖନ୍ତୁ ଏଠି ଆଜ୍ଞା ଆମର ରୋଷେଇ ହେଉଛି, ଏଇଠି ରୋଷେଇ ହେଉଛି। ବର୍ଷା ହେଉଛି ବୋଲି ଏଠିକି ଆସିଛି, ଏଠି ରୋଷେଇ ହେଉଛି, ଏଠି ସବୁ ହେଉଛି। ଆଉ ଶୋଇବା ପାଇଁ ଛାତ ଉପରେ ଆଜ୍ଞା ଶୋଉଛୁ। ବର୍ଷା ହେଲେ ଏଇଠି ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଆଉ ଠିଆ ହେଇକି। ଆଉ ଏଇ ଆଜ୍ଞା ସବୁ ଚାଉଳ ପତ୍ର ଏଠିକି ଆସିଛି ଉପରକୁ। ଆଉ ଗୋଟେ ଡଙ୍ଗା ଆସିଲାଣି। ଡଙ୍ଗା ଆଜ୍ଞା ଏଇ ଆମର ଏଇ ଟୋଟାଲ ଏଇଟା ଟୋଟାଲ ଗହିର କହନ୍ତି ଯେଉଁଠି ଫସଲ ହୁଏ। ଡଙ୍ଗା ଏ ଭିତରେ ମିନିମମ୍ 10ଟା ପରେ ଡଙ୍ଗା ଚାଲିଛି। ପାଣି କଥା ତ ମାନେ ପାଣି ତ ଏମିତିରେ ବି ହେଇଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଯେଉଁଭଳିଆ ମାନେ ଭୟଙ୍କର ସାପ ସବୁ, ବିଷାକ୍ତ ସାପ ୟା ଭିତରେ ଅଛନ୍ତି, ଆପଣ ଟୋଟାଲ ମାନେ ଇମାଜିନ୍ କରିପାରିବେନି ଏତେ ଏତେ ଭୟଙ୍କର ସାପ। ଟୋଟାଲ ମାନେ ଏଇଠୁ ସେଠି ଗୋଟେ ସାପ, ସେଇଠୁ ସେଠି ଗୋଟେ ସାପ, ଇଆଡ଼େ ଆସିବାକୁ ମୋତେ ଡର ଲାଗୁଛି। ଏଇଭଳିଆ ସବୁ ସିଚୁଏସନ୍ ମାନେ ଦିନକୁ ଦିନ ବହୁତ ଭୟଙ୍କର ହେଇଯାଉଛି। ପାଣି ତ ଆଜ୍ଞା ଟୋଟାଲ କମୁନି କି ଆଉ ବଢ଼ୁନି, ପାଣି ଏତିକିରେ ଷ୍ଟେବଲ୍ ହେଇଯାଇଛି। କ'ଣ କରିବା ଆଜ୍ଞା, ଯେତିକି ପ୍ରଶାସନ ତରଫରୁ ଯେତିକି ଯାହା ସାହାଯ୍ୟ ମିଳୁଛି ମିଳୁଛି, ଲୋକମାନେ ବହୁତ ଭୟଙ୍କର ସମସ୍ୟାରେ ଅଛନ୍ତି। କ'ଣ ଦେଖିବି, ବୋଉ କେବେ ପଚାରିବି। ବୋଉ, ଏମିତି ଆଗରୁ କେବେ ବାତ୍ୟା ଦେଖିଛୁ?
ନା, ମୋ ପିଲାଦିନୁ ତ ମୁଁ ଦେଖିନି, କିନ୍ତୁ ଆମ ଜେଜ ବାପା, ବାପ ଖୁଡ଼ୁତା ସେମାନେ ବି କହନ୍ତି, ଆମ ପିଲାଦିନୁ ଆମେ ଦେଖିନୁ ଏତେ ଭୟଙ୍କର କେଉଁଠି ବନ୍ୟା ହେବାର ସେମାନେ ଦେଖିନାହାନ୍ତି।
ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ?
ଏଇଟା ଫାର୍ଷ୍ଟ ଟାଇମ୍।
1991 ନା 1992ରେ ଗୋଟେ ବାତ୍ୟା ହେଇଥିଲା, କିନ୍ତୁ ଏତେ କିନ୍ତୁ ଏତେ ଭୟଙ୍କର ହେଇନଥିଲା।
କିନ୍ତୁ ଏତେ ଭୟଙ୍କର ହେଇନଥିଲା।
ଏଇଟା ସବୁଠୁ ଟପିଗଲା। ଖାଇବା ପିଇବା ତ ଆଜ୍ଞା ଛାଡ଼ନ୍ତୁ, ଖାଇବା ପିଇବା କଥା, ଯେତିକି ସାପ ୟା ଭିତରେ ଅଛନ୍ତି ଭୟଙ୍କର ସାପ।
ଆଜ୍ଞା, ଦେଖୁନାହାନ୍ତି, ଏଇ ଘରେ ବି ଆମର ସାପ ପଶୁଛନ୍ତି।
ଏଇ ଘରେ ମାନେ ଚଳିବା ପାଇଁ ଚଳିବା ଘରେ ବି ସାପ ପଶି ଯାଉଛି। ଏତେ ଭୟଙ୍କର ସିଚୁଏସନ୍।
ଏଇ ଘରେ ରହୁଛୁ, ଏମିତି ସାପ ପଶୁଛନ୍ତି।
ମାନେ ପ୍ରଶାସନ ଏଥିପାଇଁ କିଛି ଷ୍ଟେପ୍ ନେଉନି, କିଛି ବି ଷ୍ଟେପ୍ ନାହିଁ। ଡଙ୍ଗା ଆସିଲେ ମୁଁ ଆପଣଙ୍କୁ ଦେଖେଇବି ଗାଁ ଭିତରେ କେତେ ପାଣି। ଗାଁ ଭିତରେ ଏଇ ବେକେ ପାଣି ଗାଁ ଭିତରେ। ଡଙ୍ଗା ଆସୁ, ମୁଁ ଆପଣଙ୍କୁ ଦେଖେଇବି। ଡଙ୍ଗା ଭିତରେ ଯାଇକି ଆପଣମାନଙ୍କୁ ସବୁ ଦେଖେଇବି। ଫୁଟ ଭଳିଆ ବଢ଼ିଯାଇଛି ଗାଁ ଭିତରେ। ଛାତ ଉପରେ ଏଇଠି ଖାଇବା ହେଉଛି, ଦେଖନ୍ତୁ। ଏଠି ରୋଷେଇ ହେଉଛି। କିଚେନ୍ ରୁମ୍ ତ ଆପଣଙ୍କୁ ଦେଖେଇ ହେବନି, କିଚେନ୍ ରୁମ୍ଟା ବହୁତ ଜୋର ପାଣି ହେଇଛି। ଏଇଠି ରୋଷେଇ ହେଉଛି।
ସିନୁ ଦେଇକି ଯାଇନ୍ତି।
ସିନେଇ, ହଁ, ସିଏ ତାଙ୍କର ଏକ୍ସଟ୍ରା ଡଙ୍ଗା ଥିଲା ନା, ସିନେଇ ଆଣିକି ଦେଇଥିଲେ। ନାଇଁ, ଅଲଗା ଡଙ୍ଗା।
ସିଏ ଆଉ ଗୋଟେ ରଙ୍ଗରେ ଆସିଥିଲେ।
ଏଠି ଗ୍ୟାସ୍ ଫ୍ୟାସ୍ ସବୁ ଏଇଠିକି ଆଣା ହେଇଯାଇଛି।
ତିନିଟା ପାଣି ବୋତଲ ବଡ ବଡ।
ଏଠି ରୋଷେଇ ହେଉଛି ଆଉ ବ୍ରେଡ୍ ସେକା ହେଉଛି। ବ୍ରେଡ଼କୁ କ'ଣ ଚା, ବ୍ରେଡ୍ ଚା ଖାଇବା ହେଇଯାଇଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଏଇଭଳିଆ ଅସୁବିଧା କାହାକୁ ନ ଦିଅନ୍ତୁ। ମାନେ ମୋ ଲାଇଫ୍ରେ ସବୁଠୁ ବଡ଼ ଅସୁବିଧା ଏଇଟା। ଏଇଟା ଲାଇଫ୍ ଟାଇମ୍ ପାଇଁ ମନେ ରହିବ। ଏ ଅସୁବିଧାଟା କେବେ ବି ଭୁଲି ହେବନି। ବର୍ତ୍ତମାନ ଟାଇମ୍ କେତେ? ସେ 4:30 ପରେ ହେବଣି, 4:30, 4:30 ପରେ ହେବଣି। ସକାଳୁ ଆମେ ଖାଇଥିଲୁ ଯାଇକି ସକାଳ 7ଟାରେ। ଏବେ ମୁଁ ଜଷ୍ଟ ଖାଇଲି, ବ୍ରେଡ଼କୁ ଚା ଖାଇଲି। ବର୍ତ୍ତମାନ ଖାଇବାର ସେମିତି କିଛି ଠିକ୍ ଠିକଣା ନାହିଁ। ଖାଇବା କେତେ ରାସନ ଆଣିବାକୁ ବି ଯିବାଟା ପସିବୁଲ୍ ନୁହଁ ଏ ବର୍ଷାରେ। ଗୋଟେ ଡଙ୍ଗା ଲାଗୁଛି, ଦେଖାଉଛି ଆପଣଙ୍କୁ ଜୁମ୍ କରି। ସେଠି ଦେଖାହେଉଛି, ସେଠି ଗୋଟେ ମଶାଣିଟା ଅଛି। ସେଠୁ ଏଇଠୁ ଆମଠୁ ବହୁତ ଦୂର। ସେଇଠିକି ଗଲେ ସେଠୁ ଆମେ ବଜାରଟା, ସେଠୁ ବଜାରଟା ଯାଇ ହେଉଛି, ଏମିତି ଚାଲିକି ଯାଇପାରୁଛନ୍ତି। କିନ୍ତୁ ସେଠି ବି ସେ ଜାଗାକୁ ଗଲା ପରେ ବି ଅଣ୍ଟା ପରେ ପାଣି ହେଉଛି। ସେଇଠୁ ଯାଇକି ଲୋକ ରାସନ ଫାସନ କିଣିକି ଆଣୁଛନ୍ତି। କିନ୍ତୁ ଏଇଠୁ ଯଦି ଗଲେ ସେଠୁ ରାସନ ଆଣିବେ, ଏଠୁ ଯିବେ କେମିତି? ଯେତେବେଳେ ଡଙ୍ଗା କେତେବେଳେ ଆସୁଛି କି ନ ଆସୁଛି, ତ ସେଥିପାଇଁ ଲୋକ ରାସନ ବି ଆଣିପାରୁନାହାନ୍ତି। ଆଉ ମୁଁ ତ ଆପଣଙ୍କୁ କହୁଥିଲି, ଖାଦ୍ୟରେ ଏଇ ପାଣି ୟୁଜ୍ କରୁଛନ୍ତି। ଯାହା ହେଉଥିବ ଆପଣ ଜାଣୁଥିବେ, ଯେଉଁଭଳିଆ ଏ ବିଷାକ୍ତ ପାଣି, ସେଥିରେ ଖାଇବା ରୋଷେଇ କରୁଥିଲେ, ଏଥିରେ ଆପଣ ଜାଣିପାରୁଥିବେ କେତେବେଳେ ଅସୁବିଧା ହେଉଥିବ। କରିବାକୁ ପଡ଼ୁଛି, କ'ଣ କରିବା? ସବୁ ଅସୁବିଧାରେ ଥାଇକି ବି ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ଆଉ କ'ଣ କରିବା? କନେକ୍ସନ୍ଟା ଯାଇପାରୁନି। ଏଠି ଆମର ଗୋଟେ ଇଏ ରହିଯିବାରୁ, ମଝିରେ ଇଏ ରହିଯିବାରୁ ସେପାଟେ, ସେ ସେପାଟେ ସାତରେ ଅଛନ୍ତି।
ମେଲାଟା ଅଛି, ତାଙ୍କ ସାଥେ ଯାଉନାହାନ୍ତି ନେଇକି ଏତିକି ସମସ୍ତେ।
ଝିଅକୁ ଡାକ।
ମେଲେ।
ଝିଅକୁ ଡାକୁନ।
ହେଇଠି ହେଇଠି।
ଆମେ ଯାଇପାରୁନୁ କି ସେମାନେ ଆସିପାରୁନାହାନ୍ତି। ଆଉ ଦେଖନ୍ତୁ, ସେବାଟୁ ରିଲିଫ ଆସୁଛି କେମିତି। ଏମାନେ କିଛି ବି ବଣ୍ଟା ବଣ୍ଟି ହେଲେ, ଗାଁରେ ରନ୍ଧା ଖାଦ୍ୟ ବଣ୍ଟା ହେଲେ ଏମିତି ଛାତି ପରେ ପାଣି ହେଉଛି। ଦେଖନ୍ତୁ, ଭଲସେ ଦେଖନ୍ତୁ। ଦେଖନ୍ତୁ କେତେ ପାଣି ହେଉଛି ଗାଁ ଦାଣ୍ଡରେ। ଏଇଟା ଆଜ୍ଞା ରୋଡ଼ଟା, ଆମର ଘର ପାଖରେ ଏଇଟା ରୋଡ଼ଟା। ଦେଖନ୍ତୁ କେତିକି ପାଣି ହେଉଛି ଏଠି। ଚାନ୍ଦା ଖାଲି ବିସ୍କୁଟ, ଚାନ୍ଦା ଖାଲି ବିସ୍କୁଟ। ବର୍ତ୍ତମାନ ଡଙ୍ଗା ଛାଡ଼ି ଦେଇଛି, ମୁଁ ଦେଖାଉଛି, ମୁଁ ଦେଖାଉଛି। ବର୍ତ୍ତମାନ ଡଙ୍ଗା ଛାଡ଼ି ଦେଇଛି। ମାମୁଁ ଘରଠିକି ଯାଉଛି ମୁଁ। ଆମ ମାମୁଁ ଘରଠୁ ଫୋନ୍ ଚାର୍ଜ ବସାଇବା ପାଇଁ ମାମୁଁ ଘରଠି। ମୋ ସହିତ ମୋ ଗାଁର ଜଣେ ଜେଜ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କୁ ଏଜ୍ କେତେ। ଜେଜ, ତମ ଏଜ୍ କେତେ?
ମୋତେ 60 ବର୍ଷ।
ତମେ 60 ବର୍ଷ ଭିତରେ ଏମିତି କେବେ ଦେଖିଛ?
ନାଇଁ, ଏମିତି ବନ୍ୟା ହେବା କେବେ ଦେଖିନି।
1999, 1991 ମସିହାରେ ହେଇଥିଲା ବାତ୍ୟା, କିନ୍ତୁ ଏଇଭଳିଆ ହେଇନଥିଲା।
ଏଇଭଳିଆ ହେଇନଥିଲା।
କେମିତି, କେତେ ପାଣି ହେଇଥିଲା?
ପାଣି କମ୍ ହେଇଥିଲା। ଏଇଭଳିଆ ପାଣି ତ ଗାଁ ଗଣ୍ଡାରେ ଥଳକୂଳ ହେଉନି। ସବୁ ତ ଘର ଦ୍ୱାର ବୁଡ଼ିକି ଆମେ ଖାଇବା ପିଇବାକୁ ପାଉନୁ, ବଡ଼ ଅସୁବିଧା ହେଉଛି। ରୋଷେଇ ପୂଜା କରିପାରୁନୁ, ସବୁ ଘର ଦ୍ୱାର ଭାଙ୍ଗିକି ନେଉଟି ପଡ଼ିଲାଣି।
ଶୋଉଛ କୋଉଠି?
ଶୋଇବୁ ଆଉ କେଉଁଠି? ସେ ସବୁ ଖଟ ଉପରେ ପଟା ଫଟା ପକେଇକିରି, ସବୁ ପଥର ପକେଇକି ଏମିତି ରହୁଛୁ, ଆଉ କ'ଣ କରିବୁ?
ରୋଷେଇ କେମିତି କରୁଛ?
ଆଉ ରୋଷେଇ କିଛି ହେଇପାରୁନି, ଆଉ ଘର ଦ୍ୱାର ତ ବୁଡ଼ିଛି, ରୋଷେଇ କ'ଣ ହେବ? ଯାହା ପ୍ରଶାସନ ଦେଉନି ସେଇଆକୁ ଖାଉଛୁ, ଆଉ କ'ଣ।
ପ୍ରଶାସନ କ'ଣ ମାନେ ଘରେ ଯେତିକି ଲୋକ ସେତିକି କ'ଣ ଦେଇପାରୁଛନ୍ତି ଖାଇବା?
ସେ ଯାହା ଦେଉଛନ୍ତି ସେଇ ଅନୁସାରେ ଆମେ ଖାଉଛୁ, ଆଉ କ'ଣ କରିବୁ?
ସେମିତି ଚଳିବାକୁ ପଡୁଛି ଆଉ।
ହଁ, ସବୁ ବୁଡ଼ି ଯାଇଛି।
ଚୁଲି ଫୁଲି ତ ଆପଣ ବୁଡ଼ି ଯାଇଥିବ ସବୁ।
ଚୁଲି ଘର ଉପରେ, ଶୋଇବା ଘର ଉପରେ ପାଣି, ଆଉ ପଥର ପକେଇ ପଟା ପକେଇ ବସୁଛୁ, ଆଉ ଜନ୍ତୁ ସାପ ବେଙ୍ଗ ପଶିଯାଉଛନ୍ତି ଘରେ।
ଏଇଟା ସବୁ ବାତ୍ୟାକୁ ଟପିଗଲା ନା?
ହଁ।
ଦେଖୁଥିବେ ଜେଜେଙ୍କୁ ଆମର, ଜେଜ କେତେ ବର୍ଷ?
60 ବର୍ଷ।
ଜେଜେଙ୍କୁ 60 ବର୍ଷ ହେଲାଣି, କିନ୍ତୁ 60 ବର୍ଷ ବି ବୟସରେ ବିତିଗଲା ତାଙ୍କୁ, କିନ୍ତୁ ଏଇଭଳିଆ ବାତ୍ୟା ସେ ଦେଖିନଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବାତ୍ୟା ସେ ଲିଭଉଛନ୍ତି। ଜେଜ, ଏଇଟା କିନ୍ତୁ ଏଇ ବାତ୍ୟାଟା ସବୁଦିନ ପାଇଁ ମନେ ରହିବ।
ସବୁଥିରୁ ମନେ ରହିବ, ଏଇଟା ପୁରା ଜ୍ଞାନ ହଜେଇ ଦେଉଛି ବାତ୍ୟା ଆଉ।
ପାଣି କମିବାର ଟୋଟାଲ ଚାନ୍ସ ହିଁ ଧରୁନି। ପାଣି ବଢ଼ି ଚାଲିଛି, ବଢ଼ି ଚାଲିଛି, ପାଣି କମିବାର ଚାନ୍ସ ନାହିଁ। ଜେଜ, ପାଣି କମୁଛି ନା ପାଣି କମୁନି?
ନାଇଁ, ପାଣି କମୁନି।
ପାଣି କମୁନି ନା?
ନା।
ହଉ, ଆମେ ତ ଚାର୍ଜ ବସାଇବା ପାଇଁ ମାମୁଁ ଘରଟି, ଆମର ମାମୁଁ ଘର ପାଖ ଏଇଠୁ, ମାମୁଁ ଘରଟି ଆସୁଛି ଚାର୍ଜ ବସାଇବା ପାଇଁ। ବର୍ତ୍ତମାନ ଆମେ ଓହ୍ଲେଇ ଯାଇଛୁ ଡଙ୍ଗା। ଏବେ ଏଠୁ ଛାଡ଼ିଦେବା ଆମ ଡଙ୍ଗାଟା, ଆଉ ଏଠୁ ଓହ୍ଲେଇ ଗଲି। ଆଉ ମୁଁ ଯାଉଛି ମାମୁଁ ଘରଠିକି ଯିବି। ଆଉ ଫୋନ୍ ଚାର୍ଜ ହଙ୍କା କି କ୍ୟାମେରାରେ ବି ଚାର୍ଜ ଶେଷ ହେଉଛି, ସେଥିପାଇଁ ମାମୁଁ ଘରଠିକି ଯାଇକି ଚାର୍ଜ ବସେଇକି ଅଛି। ଆପଣଙ୍କୁ ତ ଦେଖେଇଲି ଗାଁର ଅବସ୍ଥା, ଗାଁର ସବୁକିଛି ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ଗାଁ ଟୋଟାଲ ଜଳମୟରେ ଟୋଟାଲ ବୁଡ଼ିକି ଅଛି। ଏବେ ଆପଣଙ୍କୁ ଦେଖିବାର କେବଳ ଦେଖିବାର ଏତିକି ମୋଟିଭ ଥିଲା ଯେ ଆପଣଙ୍କୁ ଦେଖେଇବା ଏଇଟା କେତିକି କ'ଣ ପାଣି ହେଇଛି, ଲୋକ କେଉଁ ଭଳିଆ ଅସୁବିଧାରେ ରହୁଛନ୍ତି, ସେଇଟା ଆପଣଙ୍କୁ ଦେଖେଇବାକୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।